ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁମାନେ, ପଣା ସଂକ୍ରାନ୍ତିକୁ ଓଡ଼ିଆ ନୂଆବର୍ଷ ଭାବେ ପାଳନ କରାଯାଇଥାଏ। ଏହା ସାଧାରଣତଃ ଏପ୍ରିଲ 14 ତାରିଖରେ ପଡ଼େ। ବନ୍ଧୁମାନେ, ଏହି ବର୍ଷ ଏହି ପଣା ସଂକ୍ରାନ୍ତି ଏହି ମାସ ଠିକ୍ ଏହି ଦିନରେ ପଡ଼ିବାକୁ ଯାଉଛି ଏବଂ ଏହି ଦିନଠାରୁ ବସନ୍ତ ଋତୁର ଶେଷ ହୋଇ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ ଏବଂ ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ ଏବଂ ଜାଗା ଜାଗାରେ ଏହାକୁ ଜଳ ସଂକ୍ରାନ୍ତି, ଠେକି ବସା ସଂକ୍ରାନ୍ତି, ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ବନ୍ଧୁମାନେ, ଏହି ଦିନ ଏକ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଇଥାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ ଏବଂ ଏହି ଠେକିକୁ ବସୁନ୍ଧରା ଠେକି ମଧ୍ୟ କୁହାଯାଇଥାଏ ଏବଂ ଏହି ଦିନକୁ ଲୋକେ ବେଲ କିମ୍ବା ଛତୁଆ ସହ ପାଳନ କରିଥାନ୍ତି। ଏବଂ ଦକ୍ଷିଣ ଓଡ଼ିଶାରେ ମାସାଧିକ କାଳ ଧରି ଚାଲୁଥିବା ଦଣ୍ଡନାଟର ଅନ୍ତ ଭାବେ ଏହି ଦିନ ମେରୁ ଯାତ ପାଳନ କରାଯାଏ ଏବଂ ଉତ୍ତର ଓଡ଼ିଶାରେ ଏହାକୁ ଚଡ଼କ ପର୍ବ ନାମରେ ପାଳନ କରାଯାଇଥାଏ। ବନ୍ଧୁମାନେ, ଏହି ଦିନ ପଣା ସଂକ୍ରାନ୍ତି ସହିତ ହନୁମାନଙ୍କ ଜୟନ୍ତୀ ମଧ୍ୟ ପଡ଼ୁଅଛି। ଯଦି ଏହି ଦିନ ଯେଉଁ ବ୍ୟକ୍ତି ଏହି ପାଞ୍ଚଟି କାମ କରିଥାଏ, ତେବେ ସେମାନଙ୍କୁ ଗରିବ ଏବଂ ଭିକାରୀ ହେବାରୁ କେହି ମଧ୍ୟ ବଞ୍ଚାଇ ପାରନ୍ତି ନାହିଁ ଏବଂ ସ୍ୱୟଂ ବଜରଙ୍ଗବାଲି ମଧ୍ୟ ରୋକିବାକୁ ପ୍ରୟାସ କରିପାରନ୍ତି ନାହିଁ ଏବଂ ଏହିପରି ବ୍ୟକ୍ତିମାନଙ୍କ ଉପରେ ସଙ୍କଟର କଳା ବାଦଲ ଖେଳିଯାଇଥାଏ। ପ୍ରଭୁ ହନୁମାନ ଏହିପରି ବ୍ୟକ୍ତିମାନଙ୍କୁ କେବେ ମଧ୍ୟ କ୍ଷମା କରିପାରନ୍ତି ନାହିଁ। ଫଳରେ ଏମାନଙ୍କ ଜୀବନରେ ମହାପ୍ରଳୟ ଆସିଥାଏ। ଏଥିପାଇଁ ମରିଯିବ ପଛେ ଏହି ଦିନ ଭୁଲରେ ମଧ୍ୟ ଏହି କାମ କରିବେ ନାହିଁ। ବନ୍ଧୁମାନେ, ଆପଣଙ୍କର ବି ଆତ୍ମା କମ୍ପି ଉଠିବ ଯେବେ ଆପଣ ଜାଣିପାରିବେ କି ଆପଣ ମଧ୍ୟ ଏପରି କାମ କରୁଛନ୍ତି ଏବଂ ଏହି କାରଣ ପାଇଁ ସମ୍ଭବତଃ ହନୁମାନ ଆପଣଙ୍କ ଉପରେ ରାଗି ଯାଇପାରନ୍ତି ଏବଂ ଏହି ଦିନ ହନୁମାନଙ୍କର ସର୍ବୋତ୍ତମ ଦିନ ବୋଲି ମନାଯାଇଥାଏ। ଏବଂ ଯଦି ଏହି ପଣା ସଂକ୍ରାନ୍ତି ଦିନ ଆପଣ ପ୍ରଭୁ ହନୁମାନଙ୍କୁ ଉପାସନା କରନ୍ତି, ତେବେ ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମେ ଆପଣଙ୍କୁ ଏକ ରିକ୍ୱେଷ୍ଟ କରୁଛୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ହନୁମାନ କିମ୍ବା ଜୟ ବଜରଙ୍ଗବାଲି ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ସମ୍ବନ୍ଧ। ବନ୍ଧୁମାନେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କର କ୍ରୂର ଦୃଷ୍ଟି ନ ପଡ଼ୁ ବୋଲି, ତ ଖାସ୍ କରି ଆପଣଙ୍କୁ ସୂଚନା ଦେଉଛୁ କି ଏହି ଦିନ କାହା ସହିତ ମଧ୍ୟ ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ, ଅନ୍ୟଥା ଅକାରଣରେ ମହାବୀରଙ୍କର କ୍ରୋଧର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ବନ୍ଧୁମାନେ, ମାନ୍ୟତା ଅଛି କି ଏହି ଦିନ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ସନ୍ତାନ ବିକଳାଙ୍ଗ ଜନ୍ମ ହୋଇପାରନ୍ତି। ଏଥିପାଇଁ ଏହି ଦିନ ମନକୁ ସଂଯମ କରି ରଖନ୍ତୁ, ନହେଲେ ଭୟଙ୍କର ବିପତ୍ତି ମାଡ଼ି ଆସିଥାଏ ଏବଂ ଆପଣଙ୍କ କୁଣ୍ଡଳୀ ବିଗିଡ଼ି ଯାଇଥାଏ। ଦ୍ୱିତୀୟରେ ହେଉଛି ଦୁଗ୍ଧରେ ବନା ହୋଇଥିବା ଜିନିଷ ଘରକୁ ଆଣନ୍ତୁ ନାହିଁ। ଏହି ଦିନ ଦୁଗ୍ଧରେ ତିଆରି ହୋଇଥିବା ମିଠା ଯଥା ବର୍ଫି ଏବଂ ରାବିଡ଼ି ବର୍ଜିତ ମନାଯାଇଛି। ଦୁଗ୍ଧକୁ ଚନ୍ଦ୍ରମାଙ୍କର କାରକ ମନାଯାଇଛି। ଚନ୍ଦ୍ରମା ଏବଂ ମଙ୍ଗଳ ଜଣେ ଦୁଇ ଜଣଙ୍କର ବିରୋଧରେ ଅଟନ୍ତି। ଏଥିପାଇଁ ଏହି ଦିନ ଦୁଗ୍ଧ କିମ୍ବା ଏଥିରେ ତିଆରି ହୋଇଥିବା ଜିନିଷ ଘରକୁ ଆଣନ୍ତୁ ନାହିଁ, ନହେଲେ ଆପଣଙ୍କୁ ଭାରି ମାତ୍ରାରେ କ୍ଷତି ସହିବାକୁ ପଡ଼ିପାରେ। ତୃତୀୟରେ ହେଉଛି ଲୁହା ଜିନିଷ କିଣନ୍ତୁ ନାହିଁ। ବନ୍ଧୁମାନେ, ଏହି ଦିନ କୌଣସି ଲୁହା ଜିନିଷ କିଣିବା ଅଶୁଭ ମନାଯାଇଛି ଏବଂ ଷ୍ଟିଲ୍ ଜିନିଷ କିମ୍ବା ଧାର ଥିବା ବସ୍ତୁ ଯେମିତି ଚାକୁ, କଇଁଚି କେବେ ବି କିଣନ୍ତୁ ନାହିଁ। ବ୍ଲେଡ୍ କିମ୍ବା ନେଲ୍ କଟର ମଧ୍ୟ କିଣିବା ଅଶୁଭ ମନାଯାଇଛି ଏବଂ ଏହି ଦିନ ନଖ ଏବଂ ବାଳ କେବେ ବି କାଟିବା ଉଚିତ ହୋଇନଥାଏ। ବନ୍ଧୁମାନେ, ଏହା କରିବା ଦ୍ୱାରା ହନୁମାନଙ୍କର କୋପଦୃଷ୍ଟି ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଚତୁର୍ଥରେ ହେଉଛି ମାଛ, ମାଂସ ଏବଂ ମଦରୁ ଏହି ଦିନ ଦୂରରେ ରୁହନ୍ତୁ। ବନ୍ଧୁମାନେ, ବଜରଙ୍ଗବାଲିଙ୍କର କ୍ରୋଧର ସାମ୍ନା ଏହିପରି ଲୋକଙ୍କୁ ସର୍ବଦା କରିବାକୁ ପଡ଼ିଥାଏ। ଯେଉଁ ଲୋକମାନେ ଏହି ଦିନ ମାଂସ ଏବଂ ମଦିରାର ସେବନ କରିଥାନ୍ତି, ସେମାନଙ୍କୁ ବଜରଙ୍ଗବାଲି ବର୍ବାଦ କରିଦେଇଥାନ୍ତି ଏବଂ ସେହିପରି ଲୋକଙ୍କୁ ହନୁମାନ ଭିକାରୀ କରିକି ହିଁ ଛାଡ଼ିଥାନ୍ତି। ଏଥିପାଇଁ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ବନ୍ଧୁମାନେ, ଯଦି ଏହି ଦିନ ଆପଣ କ୍ରୋଧରେ ଅଛନ୍ତି କିମ୍ବା ମନରେ ରାଗ ଅଛି, ତେବେ ଭୁଲରେ ମଧ୍ୟ ହନୁମାନଙ୍କୁ ପୂଜା କରନ୍ତୁ ନାହିଁ। ହନୁମାନଙ୍କୁ ଶାନ୍ତି ଅଧିକ ପ୍ରିୟ ଅଟେ ଏବଂ ଯେଉଁ ବ୍ୟକ୍ତି ମନରେ ହନୁମାନଙ୍କୁ କୌଣସି କାରଣରୁ କ୍ରୋଧ ରଖି ପୂଜା କରିଥାଏ, ତାଙ୍କୁ କୌଣସି ଫଳ ମିଳିନଥାଏ। ବନ୍ଧୁମାନେ, ଏହି ଦିନ ହନୁମାନଙ୍କୁ ଭଲ ସୁଗନ୍ଧିତ ପୁଷ୍ପ, ଫଳ ଏବଂ ମୋତିର ଲଡ଼ୁ ଦେବା ଦ୍ୱାରା ବଜରଙ୍ଗବାଲି ଆପଣଙ୍କ ଉପରେ ଖୁସି ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ବନ୍ଧୁମାନେ, ଆପଣଙ୍କୁ କହି ରଖୁଛୁ, ମଙ୍ଗଳବାର ଏବଂ ଶନିବାର ଏହି ଦୁଇଟି ଦିନକୁ ହନୁମାନଙ୍କର ସର୍ବୋତ୍ତମ ଦିନ ବୋଲି ମନାଯାଇଥାଏ ଏବଂ ଏହି ଦିନରେ ଏହି କାମଗୁଡ଼ିକୁ କେବେ ବି କରନ୍ତୁ ନାହିଁ। ବନ୍ଧୁମାନେ, ପଣା ସଂକ୍ରାନ୍ତି ଦିନ କଳା ରଙ୍ଗର ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ ଏବଂ ଏହି ଦିନ କଳା ରଙ୍ଗକୁ ଛାଡ଼ି ଅନ୍ୟ କୌଣସି ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ଧଳା ଏବଂ କମଳା ଏବଂ ନୀଳ ପିନ୍ଧିବା ଅଧିକ ଶୁଭ ମନାଯାଇଛି।